ଆମେ ଆଜି କଙ୍କଡ଼ା ତରକାରୀ କରିବା। କଙ୍କଡ଼ା ମାର୍କେଟରୁ ଆଣିଲା ପରେ ଆମେ ଧୋଇ ଦେଇଛେ। ଧୋଇ ନେଇକି ତାକୁ ଗରମ ପାଣିରେ ଆମେ ତାକୁ ଗରମ କରିଦେଇଛେ। ଗରମ କରିଦେଲା ପରେ କଙ୍କଡ଼ାର କଲର୍ଟା କାଳିଆ, ମାନେ ଟିକେ ହେଉଛି କ'ଣ ମାଠିଆ ମାଠିଆ ରହିବ। କିନ୍ତୁ ଏବେ ଦେଖନ୍ତୁ, କଙ୍କଡ଼ାଟା ଗରମ କରିବା ପରେ ଦେଖନ୍ତୁ ନାଲିଆ ହେଇଯିବ। ଏ ଦେଖନ୍ତୁ, ଗରମ କଲା ପରେ ତ ନାଲିଆ ହେଇଯାଇଛି। ଏବେ ଆମେ ତାର ଉପରକୁ କାଢ଼ିକି ଆମେ ତାର କାଢ଼ି ନେବା। ତାପରେ ଆମେ କଙ୍କଡ଼ା ତରକାରୀ କରିବା, ଟେଷ୍ଟି କଙ୍କଡ଼ା ତରକାରୀ। ତା ଗୋଡ଼ଟାକୁ ଏବେ ଭାଙ୍ଗି ନେବା। ଭାଙ୍ଗି ନେଇ ଦେଖନ୍ତୁ, ତା ଉପରଟା କେମିତି ଆମେ କାଢ଼ିବା ସେଇଟା ଦେଖାଉଛେ, ଯାହାଫଳରେ ଆପଣମାନଙ୍କୁ ବନେଇବା ପାଇଁ ମଧ୍ୟ ସୁବିଧା ହେବ। ଗୋଡ଼ ଗୁଡ଼ାକ ଦେଖନ୍ତୁ, ପୁରା ଭାଙ୍ଗିଦେଲେ ପ୍ରଥମେ। ଦେଖନ୍ତୁ, ଏଠି ଥିଲା, ଏଇଟା କାଟିଦେଲେ। ତାକୁ ସୁନ୍ଦର ଭାବରେ ଉପରଟା ଦେଖନ୍ତୁ, ତାପରେ ଦେଖନ୍ତୁ କିନ୍ତୁ କେତେ ସୁନ୍ଦର ଭାବରେ ସେଟା ବାହାରିଗଲା। ଏଇଟାକୁ ଆମେ ଏବେ ପକେଇଦେବା ଆଉ ସେଟାକୁ ଆମେ ନେଇନେବା। କଙ୍କଡ଼ାଟାକୁ ଛଡ଼େଇଦେଲା ପରେ ତାର ଉପରଟାକୁ ଆମେ କାଢ଼ିକି ପକାଇଦେବା। ତାପରେ ଦେଖନ୍ତୁ କେମିତି ହେବ। ଗୋଡ଼ଟା ମୋଟା ମୋଟା ଥିଲେ ଗୋଡ଼ଟା ରଖିବେ ଆଉ ପତଳା ଗୋଡ଼ ସବୁ କାଢ଼ିଦେବେ। ଦେଖନ୍ତୁ, କାଢ଼ିଦେଲା ପରେ ଏଗୁଡ଼ା ସବୁ ୱେଷ୍ଟେଜ୍। ତେବେ ୟାକୁ ନେଇକି ଆମେ ବନେଇବା ବର୍ତ୍ତମାନ ପାଇଁ କଙ୍କଡ଼ା ଚଟପଟା ଗୋଟେ କରିବା, କଙ୍କଡ଼ାରେ ତରକାରୀ। ତେବେ ଚାଲନ୍ତୁ, ନେକ୍ସଟ ଆମେ ବନେଇବା କଙ୍କଡ଼ା ଝୋଳ କରିବା ଏବେ ତାକୁ। ଚାଲନ୍ତୁ। ଦେଖନ୍ତୁ, ୱେଷ୍ଟେଜ୍ ଖୋଳପା ଗୁଡ଼ା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ।
ଏବେ ଆମେ କ'ଣ କଲେ, ଆମେ ଦେଖନ୍ତୁ ଏ କଙ୍କଡ଼ାକୁ ଟିକେ ଲୁଣ ହଳଦୀ ପକାଇ ଦେଇଛନ୍ତି। ଟିକେ ଲୁଣ ହଳଦୀ ପକାଇ ଗୋଳେଇ ଦେଇଛୁ ଆମେ। ଗୋଳେଇ ଦେଇକି ତାପରେ ତେଲରେ ତାକୁ ଟିକେ ଅଳ୍ପ ଭାଜି ଦେଇଛୁ ଆମେ ଟିକେ। ପ୍ରଥମେ ହେଉଛି ତ ତାକୁ ଆମେ ଗରମ କରିଦେଇଥିଲୁ, ଏବେ ଟିକେ ଆଉ ଟିକେ ତେଲରେ ତାକୁ ଟିକେ ଭାଜିଦେଲୁ। ଲୁଣ ହଳଦୀ ଦେଇ ତାକୁ ଗୋଳେଇ ଦେଇକି ତେଲରେ ଦେଖନ୍ତୁ ଭଜା ହେଇଗଲା। ତାପରେ ପୁଣି ନେକ୍ସଟ ଷ୍ଟେପ୍ କରିବା।
ନୂଆ କରି ଚ୍ୟାନେଲଟି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିନେବେ।
ତାପରେ ଆମେ ଏବେ ଦେଖନ୍ତୁ, ଏବେ ଟିକେ ଆଳୁ ଆମେ ଭାଜି ଦେଉଛେ। ଆଳୁ ଭାଜି ନେଉଛେ। ଆଳୁକୁ ବର୍ତ୍ତମାନ ଟିକେ ନାଲି ନାଲି କରିଦେବା। ତାପରେ ଦେଖନ୍ତୁ, ଭାଜି ଆମେ ନାଲି ନାଲି କରିଦେବା। ତାପରେ ଆମେ ତାକୁ ମସଲା କରିବା, କଙ୍କଡ଼ା ମସଲା। ଦେଖନ୍ତୁ, ଆଳୁ ମଧ୍ୟ ଆମେ ଏବେ ଭାଜି ନେଲେ ଟିକେ ତେଲ ଦେଇ।
ଦେଖନ୍ତୁ, ଭାଜିକି ରଖା ହେଇଯାଇଛି। ଏପଟେ ଆମେ କାଟି ନେଇଛେ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଅଛି। ଦେଖନ୍ତୁ, ଆଳୁ ପୁରା ଏବେ ନାଲିଆ ନାଲିଆ ହେଇଯାଇଛି।
ଦେଖନ୍ତୁ, ଏବେ ଆମେ ହେଉଛି ତେଲ ଟିକେ ଦେଇଥିଲୁ, ଅଳ୍ପ ତେଲ ଥିଲା ତା ଦେହରେ। ସେ ତେଲରେ ଆମେ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛେ। ଏବେ ଆମେ ଟିକେ ଏଇଟା ମରିଗଲା ପରେ ଅଦା ରସୁଣ ପେଷ୍ଟ ଦେଇ ତାପରେ ଆମର ତାକୁ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ଅଦା ରସୁଣ ପେଷ୍ଟ ଦେଇ କରାହେଲା କଷା। ପାଟିରେ ଏବେ ବାହାରିବ ଲାଳସା। ମସଲା ହେଇଗଲା ଏବେ ରେଡ଼ି। ଦେଖନ୍ତୁ, ଏବେ ଆମେ ପକାଇ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଆମେ କଙ୍କଡ଼ା ବି ତା ଦେହରେ ପକାଇଦେଲେ। ତେଣୁ ଏବେ ଆମେ ପାଣି ପକାଇଦେବା ଟିକେ। ତାପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କଙ୍କଡ଼ା ଯେମିତି ତା ଭିତରକୁ ବା ପଳେଇଯିବ ଟିକେ, ସେଥିପାଇଁ ଆମେ ଟିକେ ଇଏ କରିଦେଉଛେ। ଦେଇଛେ। ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇକି ଆମେ ରଖିଦେବା। ଇଏ ହେଇଯିବ ଆମର କଙ୍କଡ଼ା ଝୋଳ।
ଦେଖନ୍ତୁ, ଏବେ ଆମେ ହେଉଛି ଧନିଆ ପତ୍ର ପକାଇ ଦେଇଛେ ଆଉ ଟିକେ ଗରମ ମସଲା ପକାଇ ଦେଇଛେ। ବାସନା ପୁରା ମସ୍ତ ଆସୁଛି। ବାସ୍, ଇଏ ଆମର ରେଡ଼ି ହେଇଗଲା କଙ୍କଡ଼ା ଝୋଳ ବା କଙ୍କଡ଼ା ଆଳୁ ମସଲା। ଆପଣମାନେ ମଧ୍ୟ ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ।